ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ସମୟ ସକାଳ 8:45 ହେଇଛି। ତ ମୁଁ ଆଜି ଗୋଟେ ଚିକେନର ଆଇଟମ୍ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଘରେ ତିଆରି କରି ଖାଇବେ ଆଉ ମୋତେ କମେଣ୍ଟ ଜଣାଇବେ। ସମସ୍ତେ ଅଲଗା ଅଲଗା ପ୍ରକାରର ଚିକେନ୍ କରନ୍ତି, କିନ୍ତୁ ମୁଁ ବି ଟିକେ ଅଲଗା ପ୍ରକାରର କରେ। ଦେଖନ୍ତୁ, ଯଦି ଭଲ ଲାଗେ ମୋର ଏଇ ରେସିପିଟି, ମୁଁ ଭାବିଲି ଆପଣଙ୍କୁ ସେୟାର କରିନେବି। ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, କାହିଁକିନା ଯାହା ବି ମୁଁ ପ୍ରଥମେ ଭିଡ଼ିଓ ପୋଷ୍ଟ କରିବି ତ ପ୍ରଥମେ ଆପଣ ଦେଖିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ମୁଁ ଦେଖେଇଦେବି। ଦେଖନ୍ତୁ, ମୁଁ ଏଠି ମସଲା ରଖିନେଇଛି ବତୁରେଇକି। ପିଆଜ ଆଉ ରସୁଣ, ଅଦା, ଗୋଟା ଧନିଆ ଆଉ ଜିରାକୁ ମୁଁ ଏମିତି ବତୁରେଇ ଦେଇଛି। ଦେଖନ୍ତୁ, ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଆମର କିଛି ସମୟ ପାଇଁ ବତୁରେଇ ଦେଇଥିଲି। ବତୁରେଇଲେ ଭଲ ବାଟି ପେଷ୍ଟ କରିବାକୁ ସୁବିଧା ହେବ। ଏଠି ମୁଁ କିଲେ ଚିକେନ୍ ୟୁଜ୍ କରୁଛି। ଦେଖନ୍ତୁ, ଚିକେନକୁ ମୁଁ ଧୋଇକି ହଳଦୀ ଲୁଣ ଖାଲି ଗୋଳେଇକି ରଖିଦେଇଛି। ଦେଖନ୍ତୁ, ମୁଁ କିଲେ ଚିକେନ୍ ନେଇଛି, ଆପଣଙ୍କୁ ଚାହିଁଲେ ବେଶୀ କମ୍ କରିପାରିବେ। ଏଠି ମୁଁ ଆଳୁକୁ ଗୋଟେ କଢ଼େଇରେ ବସେଇକି ତାକୁ ଛାଣି ନେଲି ଆଗ। ମୁଁ ଏତିକି ଆଳୁ ୟୁଜ୍ କରିଛି କିଲେ ଚିକେନ୍ ପାଇଁ। ଦେଖନ୍ତୁ, ମୋର ଏଇଟା ଆଳୁ ହେଇଗଲାଣି, ମୁଁ ଏବେ କାଢ଼ି ନେବି। ଏଠି ମସଲାକୁ ପେଷ୍ଟ କରି ରଖିଦେଇଛି। ଦେଖନ୍ତୁ, ଯେଉଁ ବତୁରେଇଥିଲି ଦେଖେଇଥିଲି, ସେଇ ମସଲା ପେଷ୍ଟ କରିନେଇଛି। ଏବେ ଦେଖନ୍ତୁ, ମୋର ଆଳୁ ହେଇଗଲା, କାଢ଼ି ଆଣିଲି। ଏବଂ ଦେଖେଇ ଦେଉଛି, ଗୋଟେ ଟମାଟୋ କିନ୍ତୁ ଦର ପାଚିଲା ଅଛି ଏଇଟା, ଯେହେତୁ ଲାଲ ନଥିଲା ମୁଁ କାଟିକି ରଖିଛି। ଆଉ କିଛି ପିଆଜକୁ ମୁଁ ଟିକେ ଚିକେନ୍ ପାଇଁ ଟିକେ ବେଶିକା ପିଆଜ ୟୁଜ୍ କରିବେ, ଭଲ ଲାଗିବ ଚିକେନକୁ। ତ ମୁଁ ଏଠି କିଛି ପିଆଜ ନେଇଛି। ଦେଖନ୍ତୁ, ଏମିତି ଏମିତି ହାତରେ ଏମିତି ପେଷ୍ଟ କରିକି ଏମିତି କାଢ଼ି ଦେଉଛି, କିନ୍ତୁ ଭଲ ହେବ। ମୋତେ ଭଲ ଲାଗେ ଏମିତି କରିବା ପାଇଁ, ସେଥିପାଇଁ ମୁଁ କରିନେଇଛି। ଏଠି କଢ଼େଇ ବସେଇଛି, କିଛି ତେଲ ତା ଦେହରେ କାଢ଼ି ଦେଇଥିଲି ଆଉ କିଛି ଅଳ୍ପ ତେଲରେ ମୁଁ ସେ ଚିକେନକୁ ପକାଇଦେଲି। ତ ଏଇ ଚିକେନଟାକୁ ମୁଁ ବର୍ତ୍ତମାନ ସନ୍ତୁଳିବି। ଆପଣ ଦେଖନ୍ତୁ, ମୁଁ ଅଳ୍ପ ତେଲରେ ହିଁ ତାକୁ ସନ୍ତୁଳିବି। ଆ ଦେହରେ ବି ତେଲ ବାହାରିବ ସନ୍ତୁଳିଲେ। ଦେଖନ୍ତୁ, କିଛି ଆ ଦେହରେ ପଡ଼ିନି, ଖାଲି ହଳଦୀ ଲୁଣ ପଡ଼ିଛି। ଚିକେନ ଅନୁମାନରେ ହିଁ ମୁଁ ଲୁଣ ପକାଇଛି ଆଉ ହଳଦୀ ଅଳ୍ପ ପକାଇଛି। ଦେଖି ନିଅନ୍ତୁ। ଦେଖନ୍ତୁ, ଏଥିରେ ପାଣି ବାହାରିବ, ସନ୍ତୁଳିଲା ବେଳେ ବହୁତ ବି ପାଣି ବାହାରିବ। ଦେଖନ୍ତୁ, ଏଇଟା ମୁଁ କିଛି ସମୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ସନ୍ତୁଳିବାକୁ ପଡ଼ୁଛି ମୋତେ। ଦେଖନ୍ତୁ, ଏଇଟା ମୋର ହେଇଗଲା। ଦେଖନ୍ତୁ, ଅଲରେଡ଼ି କେତେ ତେଲ ବାହାରିଛି ତା ଦେହରେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କେତେ ତେଲ ବାହାରିଛି। ଏବେ ମୋର ଏଇଟା ହେଇଗଲାଣି, ମୁଁ ଏବେ ଏଇଟାକୁ ବନ୍ଦ କରିନେବି। ତେଲ ଏମିତି ସନ୍ତୁଳିବି, ବେଶୀ ତ ପୋଡ଼ିବେନି। ଏତେ ଅଧା ସିଝି ଯାଉଛି ଏଥିରେ ସନ୍ତୁଳିଲେ ଚିକେନଟା ଅଧା ସିଝିଯାଏ। ଦେଖନ୍ତୁ, ମୋର ହେଇଗଲା, ଏବେ ମୁଁ କାଢ଼ି ନେବି। ତ ଏଇଟା ମୁଁ ଏବେ କାଢ଼ି ନେଇକି କଢ଼େଇ ଗୋଟାକୁ ମାଜିଦେଲି, ଆଉ ଥରେ ଧୋଇଦେଲି। ଧୋଇ ଦେଇକି ତ ଆଉ ଥରେ ବସେଇଦେଲି। କଢ଼େଇଟା ତାତିଗଲା ପରେ ମୁଁ ସେ ଆଳୁରେ ବଳିଥିଲା ତେଲ ତାକୁ ହିଁ ପକାଇ ନେଉଛି। ଆଳୁ ଛାଣିଲା କିଛି ତେଲ କାଢ଼ି ଦେଇଥିଲି, ଦେଖନ୍ତୁ, ସେଇ ତେଲ ହିଁ ମୁଁ ପକାଇଛି। ତା ଦେହରେ ବାକି କିଛି ସୋରିଷ ତେଲ ବି ମୁଁ ଆଉ ପକାଇବି। ଏଇସବୁ ମୁଁ ସୋରିଷ ତେଲରେ ହିଁ କରୁଛି, କାହିଁକିନା ଆଇଁଷଟା ସୋରିଷ ତେଲରେ କଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଥିରେ ଆଉ କିଛି ସୋରିଷ ତେଲ ଆଡ଼୍ କରିନେଲି। ଦେଖନ୍ତୁ, ଏବେ ମୁଁ ତା ଦେହର, ଦେଖନ୍ତୁ, ମୋର ହେଇଗଲା ଏଇଟା। ତେଲ ପକାଇନେଲି। ତେଲ ଗରମ ହେଇ ଆସିଲେ ମୁଁ ଏଥିରେ କିଛି ଚିନି ପକାଇବି। ନେଲି। ଦେଖନ୍ତୁ, ଏତିକି ଚିନି ମୁଁ ଏଥିରେ ପକାଉଛି କଲର୍ ହେବା ପାଇଁ ଛାଡ଼ି ଦେଉଛି। ତା ଦେହରେ ମୁଁ କିଛି ଡାଲଚିନି ଖଣ୍ଡ ପକାଇବି। ଏଥିରେ 2-4 ଖଣ୍ଡ ଛୋଟ ଛୋଟ ପିସ୍ର ମୁଁ ଡାଲଚିନି ପକାଇ ନେବି। ଦେଖନ୍ତୁ, ଆଉ 2ଟା ତେଜପତ୍ର ହିଁ ପକାଇବି। ଦେଖନ୍ତୁ, ପକାଇ ନେଲି। ତ ଏବେ ଛାଡ଼ିଦେବା ତେଲ ହେବା ପାଇଁ, ମାନେ ଚିନିଟା କଲର୍ ହେବା ପାଇଁ। ତ ଏମିତି ଟିକେ ଗୋଳେଇ ଦେବେ। ଦେଖନ୍ତୁ, ମୋର ଏଇଟା ଚିନି ଟିକେ ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି, ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ହିଁ କଲର୍ ହେଇ ଆସିଲେ ତାର ଫେଣ ଫେଣ ହେଇଯିବ। ଏବେ ମୁଁ ସେଇ କଟା ପିଆଜକୁ ହିଁ ତା ଦେହରେ ପକାଇ ନେବି। ଦେଖନ୍ତୁ, ମୋର ତେଲ ହେଇଗଲା। ମୁଁ ଏଥିରେ ସେଇ କିଛି ପିଆଜକୁ ହିଁ ପକାଇ ନେବି, ଯେତିକି କାଟିକି ରଖିଥିଲି ଦେଖେଇଥିଲି। ଦେଖନ୍ତୁ, ମୁଁ ଏବେ ସବୁତକ ପିଆଜକୁ ହିଁ ଛାଡ଼ିଦେବି।
ମୁଁ ପିଆଜ ପକାଇ ସାରି ଗୋଳେଇ ଦେଲି। ଜଷ୍ଟ ଟିକେ ଖଣ୍ଡେ ଲୁଣ ବି ତା ଦେହରେ ଆଡ଼୍ କରିନେବି। ଅଳ୍ପ ଟିକେ ହିଁ ଲୁଣ ପକାଇ ନେଉଛି, କାହିଁକିନା ପିଆଜଟା ଭଲ ଜାରି ହେଇଯିବ, ମଉଳିଯିବ ଜଲ୍ଦି। ସେଥିପାଇଁ ମୁଁ ଟିକେ ଲୁଣ ପକାଇବି। ଚିକେନରେ ତ ଲୁଣ ପକାଇଛି ଅଲରେଡ଼ି। ଆଉ ଗୋଟେ କଥା ଭୁଲି ଯାଇଛି ତ, ମୁଁ ଆଳୁ ଭାଜିଲା ବେଳେ ବି ଲୁଣ ପକାଇକି ହିଁ ଆଳୁରେ ଭାଜିଥିଲି, ହଳଦୀ ପକାଇ ନଥିଲି, ଖାଲି ଲୁଣ ହିଁ ପକାଇଥିଲି। ଦେଖନ୍ତୁ, ଏଇଟା ମୋର ପିଆଜଟା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ସନ୍ତୁଳି ରଖିଥିବା ଚିକେନଟା ଦେଖାଇ ଦେଉଛି। ଏମିତି ହିଁ ସନ୍ତୁଳି ଦେଇ ସାରିଲା ପରେ ହିଁ ଏମିତି ଦେଖାଯିବ। ଦେଖନ୍ତୁ, ଏଇଟାକୁ ଆଉ ଟିକେ ଗୋଳେଇ ନେବା ପିଆଜଟା ନାଲି ଭାବେ। ଦେଖନ୍ତୁ, ଚିନି ଦେଇଥିଲି ବୋଲି ପିଆଜଟା କେତେ ସୁନ୍ଦର କଲର୍ ଆସିଯାଇଛି। ଦେଖନ୍ତୁ, ମୋର ଏବେ ପିଆଜଟା ହେଇ ଆସିଲାଣି। ଦେଖିଦିଅନ୍ତୁ ଟିକେ କେମିତି ନାଲି ନାଲିକି, ଆଉ ପିଆଜଟା କେତେ ମଉଳିଗଲା ଦେଖନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତେଲ ଦେବେ, ବେଶୀ କମ୍ କରିବେ। ମୁଁ ଏଥିରେ ମସଲାଟାକୁ ପକାଇ ନେଲି। ଦେଖନ୍ତୁ, ଆକ୍ଚୁଆଲି ମୋବାଇଲଟା ମୁଁ ଅଲଗା ପଟଟା ଧରି ନେଇଥିଲି, ସେଥିପାଇଁ ଏମିତି ଦେଖାଯାଉଛି। ତ ମୁଁ ମସଲାରେ ସେଇ ତାଟିଆ ଯେଉଁ ରଖିଥିଲି, କିଛି ପାଣି ତା ଦେହରେ ଦେଇଦେଲି ଧୋଇକି। ମୁଁ ଏଥିରେ କିଛି ହଳଦୀ ପକାଉଛି। ଚିକେନରେ ତ ଅଳ୍ପ ହଳଦୀ ପକାଇଥିଲି, ତ ଖାଲି ମସଲା ଆଉ ଆଳୁ ପାଇଁ ମୁଁ ପକାଇଲି। ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ପକାଉଛି। ମୁଁ ଅଳ୍ପ ଲୁଣ ଦେଇଛି, ଆଳୁରେ ଚିକେନରେ ପକାଇଥିଲି, ଖାଲି ମସଲା ଅନୁମାନରେ ହିଁ ମୁଁ ଲୁଣ ଦେଇଛି। ଯେହେତୁ ମୁଁ ଏଇଟା ବେଶୀ ଝୋଳ କରିବିନି, ତ ବେଶୀ ଲୁଣ ଦେଲେ ଲୁଣି ହେଇଯିବ ନା, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଲି। ଏଇଟା ମସଲାଟା ହେବା ପାଇଁ ଛାଡ଼ିଦେବା, କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଉଲ୍ଟା ଭଳିଆ ଲାଗୁଛି। ମୁଁ ଆକ୍ଚୁଆଲି ବାଁ ହାତରେ ହିଁ ମୋବାଇଲ ଧରିଦେଇ ଭିଡ଼ିଓ କରିଥିଲି। ଦେଖନ୍ତୁ, ଏଇଟା ମୁଁ ଟମାଟୋ ଗୋଟେ ପକାଇ ଦେଇଛି, ସେ ଟମାଟୋଟା ମସଲାରେ ପକାଇଦେଲି। ତ ଆ ଦିଅର ମୁଁ ହେଉଛି କିଛି ଲଙ୍କା ଗୁଣ୍ଡ ପକାଇବି। ଦେଖନ୍ତୁ, ମୁଁ ଏଇଟା କାଶ୍ମୀର ଚିଲି ପାଉଡ଼ରଟା ହିଁ ନେଇଛି, କିନ୍ତୁ ବହୁତ କମ୍ ରାଗ, ଏଟା ଜମା ବି ରାଗ ଲାଗୁନି, ବହୁତ କମ୍ ରାଗ ଅଛି ଏଇଟା। ମୁଁ ଏତିକି ପକାଇ ନେଉଛି, ତାକୁ ଗୋଳେଇ ଦେବି। ତାପରେ ମୁଁ ହେଉଛି ଆ ପରେ କିଛି ଚିକେନ୍ ମସଲା ପକାଉଛି। ଦେଖନ୍ତୁ, ଏଇଟା ଏଭରେଷ୍ଟର ଚିକେନ୍ ମସଲା ମାର୍କେଟରେ ମିଳିଯାଉଛି, ତ ଏଇଟା ସେ ପ୍ୟାକେଟ୍ ହିଁ ମୁଁ ପକାଇ ଦେଉଛି। ପ୍ୟାକେଟ୍ ପୁରା ପକାଉନାହିଁ, ତ ଅଳ୍ପ ପକାଉଛି, ଆଉ ଅଳ୍ପ ରଖିଛି। ତ ଏବେ ଗୋଳେଇ ଦେବା। ମସଲାଟା କିଛି ସମୟ ହେବା ପାଇଁ ଭଲ କଷିଦେବା। ଆପଣ ଯେତେ ମସଲା କଷିବେ, ତରକାରୀର ଟେଷ୍ଟଟା ସେତେ ବଢ଼ିବ। ଦେଖନ୍ତୁ, ଦେଖନ୍ତୁ, ମୋର ଏଇଟା ଏବେ ହେଇ ଆସିଲାଣି, ମସଲା ଅଧା ହେଇ ଆସିଲାଣି। ଯେତେ କଷିବା ସେତେ ଭଲ ଲାଗିବ। ଏବେ ଏପଟରେ ମୁଁ ଗୋଟେ ତାୱା ବସେଇ ନେଇକି ଟିକେ ମସଲା, ଗୋଟା ମସଲା ନେଉଛି, ଖାଲି ଡାଲଚିନି ଆଉ ଗୋଲମରିଚକୁ ତାକୁ ଏମିତି ଟିକେ ଗରମ କରିକିନି ହିଁ ଗୁଣ୍ଡ କରିନେବି। ଦେଖନ୍ତୁ, ଏଥିରେ ମୁଁ ଗୁଜୁରାତି ପକାଇ ନାହିଁ, କାହିଁକିନା ମୋ ପାଖରେ ଗୁଜୁରାତି ନଥିଲା ଆଭେଲେବୁଲ୍, ସେଥିପାଇଁ ମୁଁ ପକାଇ ନାହିଁ। ଆପଣ ଚାହିଁଲେ ତା ଦେହରେ ଗୁଜୁରାତି ହିଁ ପକାଇବେ, ଭଲ ବାସ୍ନା ବି ବଢ଼ିଆ ହେବ। ତ ମୁଁ ଭୁଲି ଯାଇଥିଲି, ମୁଁ ପକାଇ ନାହିଁ। ତ ଆପଣ ଦେଖନ୍ତୁ, ମୋର ଏଇଟା ଏବେ ହେଇ ଆସିଲାଣି। ମୁଁ ଏଇଟା ଟିକେ ଉଲ୍ଟା ଉଲ୍ଟି କରିଦେବି। ତ ଏଇଟା ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସିମ୍ କରିକି ହିଁ ତାୱାରେ ମୁଁ ଭାଜି ନେଇଥିଲି।
ତ ଆପଣ ଚାହିଁଲେ ସେମିତି ହିଁ କରିପାରିବେ। ଗରମ ମସଲା ଗୋଟା ଏମିତି ଭାଜିକିନି ଗୁଣ୍ଡ କଲେ ତା'ର ବାସ୍ନାଟା ବଢ଼ିଯାଇଥାଏ। ଦେଖନ୍ତୁ, ମୁଁ ଗୋଟେ ହାତରେ ମୋବାଇଲ ଧରିକି ହିଁ ଭିଡ଼ିଓ କରୁଛି, ମୋତେ ଅସୁବିଧା ହେଉଛି ମୁଁ କହିଛି, ତ ଆପଣମାନେ କେହି ଖରାପ ଭାବିବେନି। ଦେଖନ୍ତୁ, ମୋର ଏପଟେ ମସଲା ହେଇ ଆସିଲାଣି। ଦେଖନ୍ତୁ, ମୋର ମସଲାରେ କେମିତି ତେଲ ବାହାରି ଆସିଲାଣି। ମୋର ମସଲା ଏଠି ହେଇ ଆସିଲାଣି। ମୁଁ ଏବେ ତା ଦେହର ସେ ଚିକେନକୁ ଯେଉଁ ସନ୍ତୁଳିକି ରଖିଥିଲି, ଏବେ ତା ଦେହରେ ଚିକେନକୁ ହିଁ ଛାଡ଼ିଦେବି। ଦେଖନ୍ତୁ, ସେଇ କଂସାରେ ଟିକେ ପାଣି ଧୋଇକି ହିଁ ଦେଇଦେବି, ଏଇଟା କଷି ହେବା ପାଇଁ। ମୁଁ ଅଳ୍ପ ପାଣି କଷିବା ପାଇଁ ଦେଇଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ କଷୁଛି ବୋଲି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ଆପଣମାନେ ଭାବୁଥିବେ ଏମିତି କ'ଣ ଗୋଟେ କରୁଛି। ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ମୋର ଚିକେନ୍ ଏଇଟା ଅଲରେଡ଼ି ହେଇ ଆସିଲାଣି। ତ କେତେ ସୁନ୍ଦର ତାର କଷିଲା ବେଳେ ତେଲ ବି ବାହାରି ଗଲାଣି। ଦେଖନ୍ତୁ, ତେଲ ଆଉ ଏବେ ଆଳୁ ପକାଇଦେବା ତା ଦେହର। ଆଳୁ ସେମିତି କଷିଦେବା, ଟିକେ ଗୋଳେଇ ଦେବା। ତ ଆଳୁ ତ ତେଲରେ ଭଜା ହେଇଛି। ଏପଟେ ମୁଁ ଗରମ ପାଣି ଗୋଟେ କଂସାରେ ବସେଇ ନେଇଛି। ଯେଉଁ କଂସାରେ ଚିକେନ୍ ରଖିଥିଲି ସନ୍ତୁଳିକି, ସେଇ କଂସାରେ ହିଁ ମୁଁ ପାଣିକୁ ଗରମ କରିନେଇଛି। ଦେଖନ୍ତୁ, ଏଇଟାକୁ ଏବେ ଗୁଣ୍ଡ କରିନେବି ସେ ଗରମ ମସଲା। ଦେଖନ୍ତୁ, ଗୁଣ୍ଡ ହେଇଗଲା ଏବେ ମୋର। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ମୋର ଚିକେନରେ ମୁଁ କିଛି ଦହି ଆଡ଼୍ କରୁଛି। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଦହିଟା ପକାଇଲା ବେଳେ ତ ଆମେ ରେଗୁଲାର ଗୋଳେଇବାର ଅଛି, କାହିଁକି ନା ଦହି ପକାଇଦେଲେ ସେଇଟା ଛିଡ଼ିଯାଏ। ତ ହାଇ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିକି ହିଁ ମୁଁ ଗୋଳଉଛି। ଦେଖନ୍ତୁ, ସେଇଟା ଯେତେ କଷିବେ ଭଲ ଲାଗେ, ତା ଟେଷ୍ଟ ହିଁ ଭଲ ଲାଗିବ ଦହି ଦେଲେ। ମୁଁ ଏଥିରେ ଯେହେତୁ ଛୋଟ ଟମାଟୋ ୟୁଜ୍ କରିଥିଲି, ସେଥିପାଇଁ ଗୋଟେ ଚାମଚ ଦହି ପକାଇଛି। ବେଶୀ ଖଟା ନାହିଁ ଦହିଟା, ତ ବେଶୀ ଖଟା ବି ଦେବେନି, ବେଶୀ ଖଟା ହେଲେ ତରକାରୀ ଖଟା ହେଇଯିବ। ତ ମୁଁ ଓମଫେଡ଼ର ଦହିଟା ହିଁ ୟୁଜ୍ କରିଛି। ତ ମୋର ଚିକେନଟା କେତେ ସୁନ୍ଦର ନାଲି ହେଇଗଲାଣି। ମୋର ଏପଟେ ପାଣି ଗରମ ହେଇଗଲାଣି, ମୁଁ ଦେଖେଇ ନେଉଛି ଆପଣଙ୍କୁ। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି। ବାସ୍, ମୋର ଏପଟେ ଚିକେନ୍ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏପଟେ ପାଣି ଦେଇଦେଲି କିଛି। ମୁଁ ଏଥିରେ ଅଳ୍ପ ଝୋଳ କହିଛି ରଖିବି ବୋଲିକି, ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ତ ମୁଁ ଅଳ୍ପ ଝୋଳ ହିଁ ଆଦେ ରଖୁଛି, କାହିଁକିନା ଆଳୁ ବି ବହୁତ ପାଣି ଟାଣି ନେବ। ତ ମୁଁ ମୋ ଅନୁସାରେ ହିଁ ପାଣି ରଖିଛି। ମୁଁ ଏଥିରେ ତ ଲୁଣ ଆଡ଼୍ କରିଥିଲି, ଆଉ ଲୁଣ ଫୁଣ ପକାଇବିନି। ତ ଏବେ ମୋର ପାଣି ଯେହେତୁ ଗରମ ହେଇଥିଲା, ସେଥିପାଇଁ ଜଲ୍ଦି ଫୁଟି ଯାଉଛି। ଦେଖନ୍ତୁ, ୟା ଉପରେ ମୁଁ କିଛି ଧନିଆ ପତ୍ର ପକାଇ ନେବି, ଛୋଟ ଛୋଟ କରି କାଟିକି ରଖିଥିଲି। ଆଉ ସେଇ ଗରମ ମସଲାଟା ଯେଉଁ ଦେଖେଇଥିଲି, ଗୋଟା ଗରମ ମସଲା ଗୁଣ୍ଡ କରିଥିଲି, ତାକୁ ହିଁ ପକାଇ ନେବି। ଦେଖନ୍ତୁ, ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, କାହିଁକିନା ମୁଁ ଆଉ ଏଇଟା ବେଶୀ କଷିବିନି। ତ ଚିକେନ୍ ବେଶୀ ସିଝିଗଲେ ବି ଭଲ ଲାଗିବନି। ଆଉ ମୋର ଏଇଟା ହେଇଗଲାଣି ଅଲରେଡ଼ି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେମିତି ତେଲ ତାର ସାଇଡ଼୍ ସାଇଡ଼୍ ବାହାରି ଆସିଛି, ଦେଖେଇ ଦେଉଛି। ଦେଖନ୍ତୁ କଲର୍ କି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ମୋର ଏଇ ରେସିପିଟି ବି ଭଲ ଲାଗେ, ତାହେଲେ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗେ, କମେଣ୍ଟ କରିକି ମୋତେ ହିଁ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ମୋର ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଏବେ ଅଫ୍ କରିଦେଇଛି।
ଦେଖିପାରୁଥିବେ, ମୋର ଏବେ ହେଇଗଲା ଚିକେନ୍ ତରକାରୀ। ମୋର ଏଇଟା ମୋ ଷ୍ଟାଇଲରେ ମୁଁ କରିଛି। ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ।